ଜେଜେମା ଏଠି ଆମ୍ବୁଲକୁ କାଟି ଦେଇକି
ଲୁଣ ଦବା।
ଲୁଣ ଦେଇକି କରିବେ ଆମ୍ବୁଲ। ଏଇଟା ଏକ୍ସଟ୍ରା ଲୁଣ ଏଇ ଦେଇଦେବେ, ଶୁଖେଇଦେବେ। ଶୁଖିବ କେତେ ଦିନ?
4 ଦିନ ଶୁଖିବ।
4 ଦିନ ଶୁଖିବ। ଦେଖନ୍ତୁ, ସେମାନେ ଏଇ ମୋ ପୁଅ ଖାଉନାହିଁ ବୋଲି ଏଇ ସବୁ ପକେଇକି ଏଇଟା ଛାଙ୍କିଦେବେ ଆଗ। ଏ କ୍ଷୀର ଅମୁଲ ଏଥିରେ ପକେଇବି, ଗୁଜୁରାତି, ବାଦାମ। ଧୂଆଁ ହେଉଛି ଚୁଲିର ଅବସ୍ଥା। ଦେଖନ୍ତୁ, ପୁରା ଗରମ ପାଣି ଟିକେ ଇଏ କରିଦେଉଛି, ଫୁଲି ଯାଇଛି ଏମିତି। ଏଥିରେ ଅମୁଲ ପକେଇଦେବା ସବୁ। ଟିକେ ଲୁଣ ପକେଇଦେବା। ଦେଖନ୍ତୁ, କ୍ଷୀର ବସିଯାଇଛି। ଟିକେ ଚିନି, ଏ ଯେଉଁ ସରି, ଚିନି ନୁହେଁ ତ ଲୁଣ ପକେଇଦେବା। ଗୁଜୁରାତି ଗୁଣ୍ଡ ପକେଇଦେବା ଛେଚିକି। ଚିରିଦେବା। ଫୁଟିଗଲାଣି କ୍ଷୀରଟା। ଚିନି ସବୁ ଦେଇଦେଇଛି, ଚିନି, ଲୁଣ। ସେଇଟା ହେଲ୍ଦି ଫୁଡ଼୍ ଛୋଟ ଛୁଆଙ୍କୁ ଦେବା ପାଇଁ ସାବୁଦାନାର। ଭଲସେ ଟିକେ ଫୁଟିଯାଉ ଭଲସେ। ଦେଖନ୍ତୁ, ମୁଁ ବନେଇଥିଲି ଗଇଁଠା ପିଠା, ସେ ହେଇଗଲା କ୍ଷୀରି। କ୍ଷୀରି ହେଇଗଲା। ହଉ, ଖାଇଦେବା। ହଁ, ଚାଲ ଅଙ୍ଗନବାଡ଼ି ଯିବା, ଚାଲ ଆସ ଆସ, ଅଣ୍ଡା ଛତୁ ଆଣିବା।
ତା ଭାଇ ପୁତୁରା ବୋଉ।
ଚାଲ ରେ ଚାଲ।
ଆସିଥିଲେ।
ଚା ଧରିକି ବ୍ୟାଗ। କଣ୍ଢେଇ ଆସ।
ଗାଧେଇଥିଲେ, ଗାଧେଇ ଆସିକି ଚାହା ଟିକେ କରିକି ତାଙ୍କୁ ଦେଲେ।
ଚାଲ କଣ୍ଢେଇ ଦିଦିକି ଡାକେ, ଆସି ଡାକେ, ପଡ଼ିବୁ, ଡାକ।
ଏଇ ବାଟ ହେଇକି ଗଲେ।
ଡାକ ଡାକ। ଏଇ ପାଇଲା, ଆସେ, ଏଇ ପାଇଲା ଏଇପଟେ। ଚାଲ। ଦେଖନ୍ତୁ, ଆମେ ଯାଉଛୁ ଅଙ୍ଗନବାଡ଼ି, ଅଣ୍ଡା ଛତୁଆ ପୁଅର ଦିଆଯିବ, ସେ ଆଣିବା ପାଇଁ ଯାଉଛୁ। ସେଇଠି ସ୍କୁଲ ଅଛି, ସେଇଠି ଯାଉଛୁ। ଚାଲ, ଗାଡ଼ି ଦେଖିକି ଚାଲ। ଏଇ ଆମ ଛୋଟିଆ ଗାଁ, ସବୁଆଡ଼େ ଖାଲି ବିଲ। ଏ କୁକୁର, ରୁହ ରୁହ ଟିକେ, କୁକୁର ଅଛି। ବାପରେ, ଇଏ କ'ଣ ଜଗିଛନ୍ତି ନା କ'ଣ? ଚାଲ, କୁକୁର ଗୋଟେ ଜଗିଛନ୍ତି ଗେଟ୍।
ଗେଟ୍ ଜଗିଛନ୍ତି, ଫାଇନ୍ ଦେଇକି ଯିବ।
ଚାଲ।
ପୋଲିସ।
ହେଇ ଅଙ୍ଗନବାଡ଼ି। ପୁଅ ଧରିକି ଝୁଲା ଚାଲିଛି ଆଉ ଅଣ୍ଡା ଛତୁ ଆଣିବା। କେତେ ସୁନ୍ଦର ଫୁଲ, ବଢ଼ିଆ ଲାଗୁଛି ଫୁଲ ଗୋଟେ ନା? ଖାଇସାରିଲେଣି ନା?
ନା, ଛୁଆ ଖାଇନାହାନ୍ତି।
ଖାଇନାହାନ୍ତି।
ଆଉ ଆସିନାହାନ୍ତି, ଆମର ଆସେ ମନେ।
ମୁଁ କହିଲି 9ଟା ହେଲାଣି, ପଳେଇବେନି, ମୁଁ ଯାଉଛି।
ଆସରେ ସମସ୍ତଙ୍କର ଓଜନ ସଇଲାଣି ନା?
ସେଇ 900 ହିଁ ହବ, ଆଉ 9 କିଲୋ ପଳେଇବା ପଳେଇବା।
ବାବା ପଳେଇ ଆଣିଲ ଏଇ ବେଟା ଆଜି
15। ଆମ ଅନୁ ହେଲା 15 କିଲୋ ନା କେତେ କିଲୋ ଦେଖିଲେ? ହଁ।
ୟା ଟିକେ ଦେଖ। ଭାରି ଆସ, ଭାରି ହେଠୁ ଭାରି ଆ। ବନ୍ଦନା ଏଇଟା ମରି ଯା ହେଠିକି। ଏଇ ନା ଚାଲ। ଏଇଟା ମୁଣ୍ଡ ସେ ଦେଖୁନୁ, ମାରିଦେବି ନା ଏଇଟାକୁ। ଏଇଟା ସବୁବେଳେ ଟୁଙ୍ଗ ଟଙ୍ଗ ହଉଛି।
ଅଛି ବହି।
କେତେ ଯାତ୍ରାରେ ବୁଲିବା।
ଉଡ଼ାଜାହାଜ।
ତତେ କହିଛନ୍ତି ଆଇଲୁନି 10 9ଟା ବେଳେ ଆସିବେ 9ଟା ବେଳେ ଆସିକି।
ଆମେ ଯାଇକି ଯାଇଥିଲୁ ନା?
ହଁ।
ଏଇଠି ଯାଇଥିଲୁ ନା?
ହଁ, ଆମେ ଏଇ ଉଡ଼ାଜାହାଜରେ ଯାଇଥିଲୁ ନା କହୁଛୁ।
ତୁ ଉଡ଼ାଜାହାଜ ମଧ୍ୟ ନ ଦେଖି।
ବସିତା ବସିତା, ଦିଦି ଆସି ଫଟୋଟା ଉଠେଇଦେଲେ ଆମେ ପଳେଇବା।
ଖାଉ ଖାଉ, ଏ ଖାଉ, କାମୁଡ଼ି ଦବ ସେ।
ଏଇଠି ଛିଡ଼ି ହେଇଛି।
ହଁ।
କରୁଛି ତାର ସରିନାହିଁ ଆହୁରି।
ଯାଉ, ଠିଆ ହେଇ ହେଇ ଯା।
ଫଟୋ ଉଠିଆ।
ପଳେଇ ଆସିଲା ଆମେ ଅଙ୍ଗନବାଡ଼ିରୁ ଛତୁଆ ନେଇ। ଚାଲ ପୁଅ। ମୋ ପୁଅର ବର୍ଷ ହେଇନି, କିନ୍ତୁ ସେ ପାଠ ପଢ଼ିକି ଆସିଲାଣି। 3 ବର୍ଷ ହେଇନାହିଁ ଅଙ୍ଗନବାଡ଼ିରେ। ଚାଲ।
2 ବର୍ଷ ହେଇଛି।
ହୁଁ, ଆର ବର୍ଷ ଯିବ। ତା ବସ୍ତାନି ଦେଇଦେ। ବହୁତ ଚାଲାକେ। ଆମର ଅଟା ଦେଖନ୍ତୁ କ'ଣ କରୁଛନ୍ତି ପୁଅ କହୁଛି। ଏଠି ଅଟା ନେଇଗଲି, ହବ 250 ଅଟା। ଗୋଳେଇଦେଲି। ଏବେ ପକେଇବି ପାନମଧୁରୀ। ପାନମଧୁରୀ 2ଟା, କଳା ଜିରା ବି ପଡ଼ିଛି। ତାପରେ ଏଠି ଲୁଣ ପକେଇଦେବା, 2 ଚାମଚ ଲୁଣ। 2 ଚାମଚ ଲୁଣ ପକେଇଦେଲି। ତାପରେ ଏଥିରେ ଘିଅ ପକେଇବେ, ନହେଲେ ତେଲ ପକେଇବେ। ଘିଅ ପକେଇଲେ ବହୁତ ଖାସ୍ତା ହେବ। ଘିଅ ପକେଇବା। ଏଟା 2 ଚାମଚ ଘିଅ ପକେଇଦେବା, ବହୁତ ଜୋର ଖାସ୍ତା ହେବ ତ ସେଇଥିପାଇଁ ଘିଅ ପକେଇଦେବା 2 ଚାମଚ। ଘିଅ ପକେଇ ଦେଇକି ଦଳିଆ। ଆଉ ଟିକେ ତେଲ ଦିଅ, ସେଇ ରିଫାଇନ୍ ତେଲ। ଏ ଲଙ୍ଗ ମୁଠା ହେଲେ ଆଉ ଟିକେ ଦିଅ, ଜଷ୍ଟ ଟିକେ ଅଳ୍ପ ଦିଅ। ହଁ, ହେଇଯିବ ହେଇଯିବ। ମୁଠା କଲେ କ'ଣ କି ମାନେ ଖୋଲିବନି ଏତେ ଶୀଘ୍ର, ସେଇଟା ଟିକେ ହେବ ଖାସ୍ତା ଗୁଲୁଗୁଲା। ସୋଢ଼ା ପକେଇଦେଲେ ଭିତରଟା ସିଝିବ ଟିକେ। ଟିକେ ସୋଢ଼ା ପକେଇଦିଅ ଏବଂ ବାସ୍।
14।
ପାଣି ଦିଅ ଟିକେ, ଅଳ୍ପ ଅଳ୍ପ ଦେବ, ଅଳ୍ପ ଅଳ୍ପ, ବେଶୀ ଦେବନି ପାଣି। ପାଣି ଦେଇକି ଚକଟିବା। ଚକଟି ସାରିଲା ପରେ ତାକୁ ଲାଷ୍ଟରେ ଟିକେ ଚିନି ପକେଇଲେ ରହିବ, ତା ଉପରେ ଉପରେ ଭଲ ଲାଗିବ। ସୁଜିରେ ଚିନି ଅଲରେଡ଼ି ପଡ଼ିଥିଲା, ସେଥିପାଇଁ ଆମେ ପକେଇ ନାହିଁ ବେଶୀ। ପାଣି ଟିକେ ଟିକେ ଦେବ। ଦେଖନ୍ତୁ, ଏଇଭଳିଆ ଏଇଭଳିଆ ଦରକାର ଟିକେ।
ପଡ଼ିଛି। ଚୁଲି ଲଗେଇବା। ପୁଆସି କାଠ ସବୁ ରଖିଦେଇକି ଯାଇଛି। ଦେଖନ୍ତୁ କେତେ କାଇ ଏଠି। କାଇ କାମୁଡ଼ି ଦେଲେ ବହୁତ କଷ୍ଟ, ବିନ୍ଧିବ 2 ଦିନ ଯାଏ, ବହୁତ କଷ୍ଟ। କାଠରେ କେତେ ପ୍ରବଳ କାଇ। ଏଇଠି ଆମର ରୋଷେଇ କରିବା ଏବେ ଖାସ୍ତା ଗୁଲୁଗୁଲା। ଦେଖନ୍ତୁ, ମୁଁ ଚୁଲି ଲଗେଇବି। ଗରମ କେମିତି କରିଦେଲି, ଜରିରେ ଲଗେଇଦେଲି, ତାପରେ କାଠ ଖଞ୍ଜିଦେଲି। ଦେଖନ୍ତୁ, କଢ଼ା ବସେଇଦେଲି, ଟିକେ ଗରମ ହେଇଯାଉ, ତେଲ ପକେଇବା। ଏ ତେଲ ଦେଇଦେଇଛି। ବେଶୀ ଜାଳ ହେଇଯିବ, କମେଇଦେବା ଟିକେ, ଅଳ୍ପ ଜାଳରେ କରିବା। ଦେଖନ୍ତୁ, ଏଇଭଳିଆ ଗୋଲ ଗୋଲ କରିଦେବା ଟିକେ। ଦେହ କୋଉଠି କାମୁଡ଼ିଲା? ତେଲ ମାରିଦେ, କିରୋସିନ ମାରିଦେ। ଖାଲି ହଣ ହଣ। କେତେ କାଇ ଆମର।
ଏଇଟା ନା ଓ ଜନ୍ଦା ଏଇଟା କାମୁଡ଼ିଦେଲା, ଏଇଟା କାମୁଡ଼ିଦେଲା।
ଦେଖନ୍ତୁ, ଆମ ଗୁଲୁଗୁଲା ହେଇଗଲା। ଟିକେ ଫାଟି ଫାଟି ଗଲେ ଜାଣିବେ ଯେ ଖାସ୍ତା ଟିକେ ହବ। ଅଳ୍ପ ନିଆଁରେ କଲେ ଭଲ। ଏମିତି ଅଳ୍ପ ନିଆଁରେ ଏଭଳିଆ ଫାଟି ଫାଟି ଗଲେ ଜାଣିବେ ଯେ ଖାସ୍ତା ହବ ସେଇଟା। ସେଥିପାଇଁ ଅଳ୍ପ ନିଆଁରେ ହିଁ କରାଯାଏ। କ'ଣ ଗୁଲୁଗୁଲା, ଖାସ୍ତା ଖାସ୍ତା ଗୁଲୁଗୁଲା। ପାଟି କରନା। ଏ ଦେଖନ୍ତୁ, ଆମର କ'ଣ ହେଇଗଲା। ଦେଖନ୍ତୁ, ଆମର ହେଇଗଲା ଖାସ୍ତା ଗୁଲୁଗୁଲା। 250 ଅଟାରେ ଏସବୁ ହେଇଗଲା।